ପୁରା ଟପରେ ମାଛ ରହିଲା ଆମର, ଦେଖନ୍ତୁ।
କଳିଆରା ଦେଖିକି ରହିବ।
ହେଲା।
ଚାଙ୍ଗା ଯିମାଣି।
ହେଲା। ଦେଖ, ମୁଁ ତ କହିବି ବନ୍ଦ କରିବାକୁ ଏମିତି। ଖାଲି ତ ଅଛନ୍ତି ଇଏ ଗୁଡ଼ା, ଆଉ ଇଏ ଚୁନା ମାଛ ଗୁଡ଼ା।
ଭାଇ, ଚେଙ୍ଗରେ।
ଖାଲି ଦେଖ ମାଛ, ମାଗୁର ମାଛ ବି ଗୋଟେ ଗୋଟେ ଅଛନ୍ତି, ଦେଖନ୍ତୁ।
ଏଇଟା ଆମ ଜଗା ଆମ ଏଠି ଟୁଟୁ ମାମୁକୁ ଅଜା ଏଇଠି କରୁଛନ୍ତି। ଏଇଟା ଆମ ଅଜା ଏଇଠି ବଇଛନ୍ତି। ମାଛ କେତେ ଏଇଠି ଅଛନ୍ତି, ଦେଖା ଦେଖା କ'ଣ କ'ଣ ଅଛି। ଆଉ ଏବେ ଗାଈ ଆସୁନୁ।
ଏ ଶଳା ଉପରକୁ ଉପରକୁ ଡେଇଁ ଡେଇଁ ପଳେଇବି।
ଦେଖନ୍ତୁ, ଏମିତି ଏମିତି ସବୁ ମାଛ।
ଏଇଟା ଆମର ଥଳି ଆଇଲା, ତା ଭିତରେ ମାଛ ଅଛି।
କଟୁରୀ ଅଛି ଏଠି।
ଆଉ ତ ଆଣୁନ, ଏଟା ବହୁତ ମାଛ ଆସିବ।
ଏଇଟା ପଳେଇଲା, ଡେଇଁ ପଇଲା ବାଲ୍ଟିକୁ।
ଦେଖନ୍ତୁ।
ଜିମି ଘାଟ।
ମାଛ ଗୁରା ଏଠି ସବୁ ଯୋଉ ସଲସଲ ହଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପାଣି ଉପରେ କେମିତି ଡିଆଁ ଡୁଇଁ ହଉଛନ୍ତି।
ହଁ, ଦିଆ।
ଦେଖନ୍ତୁ।
ଯାଉଛି।
ଟୁଟୁ ଭାଇ, ଦେଖେଇଦବ ଟିକେ ଇଏଟା, ବାଲ୍ଟିଟା। ଦେଖନ୍ତୁ କେତେ ମାଛ ଆମର ଏଠି ଧରା ହଉଛି।
ଖାଲି ଚୁନଚୁନା ମାଛ। ବର୍ତ୍ତମାନ ଆମର ହାଣିବାକୁ ଲାଗିଲେ ମାନେ ୟା ପରେ ମାଗୁର ମାଛ ବି ଦେଖେଇଦେବି ଆପଣଙ୍କୁ।
ମାଗୁର ଆସିକିରେ, ମାଗୁର ବାହାରିଲେ ମୁଁ ଯିବି।
ନାଇଁ, ତମେ ଉପରେ ଥା।
ଦେଖନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ରହିବେ।
ରୋହି ମାଛ ଦେଖନ୍ତୁ କେତେଟେ।
ପଇଲା ପଇଲା।
ଇଏ କୁଆଡ଼େ ଯାଇପାରିବେନି। ଏ ସବୁ ଦେଖନ୍ତୁ କେତେ ମାଛ ସବୁ।
ଇ ବାପାରେ, ଇ ଭାଇ, କେଡେ ଚେଙ୍ଗ ମାଇ। ଗଲା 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 ରେ ଚେଙ୍ଗ, ଗଲା ରେ ଚେଙ୍ଗ, ଗଲା ରେ।
ଆମକୁ ଗୋଟେ ବାଲ୍ଟି ଦେ।
ଏଇଠି ଦେଖନ୍ତୁ ଗୋଟେ ମାଛ, ବୁଝିଲେ।
ବିଘ ଯାହା କରୁଛନ୍ତି, ମାଛ ବସୁଛନ୍ତି।
ଦେଖ, ଆଉ ଗୋଟେ ମାଗୁର ମାଛ ଗଲା।
ଏବେ ହେଇଆଡ଼େ ବଡ଼ ବଡ଼ ଦିଟା।
ଦିଟା ଧରିକି ଆସୁନୁ, ଏଇ ପୁରଉନୁ ଏଥିରେ। ଶଳା ମାଛଟା ଶୁଖିଲା ଭୂଇଁରେ ଧରି ପାରୁନୁ, ତୁ ଆଉ କଣ କରିବୁ?
ଏଇଟା ମୋ ଜଗା।
ଗୋଟେ କିଲିକିଆ ମାଛ ଧରି ଅଧ କିଲୋ ଧରି ପକେଇଲା।
ଏଇଟା ମୋ ଜଗା, ମୁଁ ଧରି ପାରୁନାହାନ୍ତି। କ'ଣ ମାଛରେ କିଛି କିଛି ନାହିଁ, ଛଟପଟ ହେଇ ପଳଉଛନ୍ତି। ଏଠି ଧରିଲା ଏଇଟା ବଡ଼ ଚାଙ୍ଗୁଡ଼ା। ବୋପା ମା, କି କାଦୁଅ ଏବେ।
ବର୍ତ୍ତମାନ ମାଛ ପୁରା ରେଡି।
ପଛ ପଛ ତ ଘୁଞ୍ଚି ଘୁଞ୍ଚି ଚାଲେ।
250 ଲେଖା, 250।
ଏଠି ଦେଖ, ଇଏ ବାପା, ଖାଲି ଚେଙ୍ଗୁରା କିରେ। ଏଠି ଦେଖନ୍ତୁ, ଏତିକି ଢେର ମାଛ ଗଲାରେ।
ଇଏ ଚେଙ୍ଗ ମାଛ ଇଏ।
ମାଛଲି।
ଆଉ ଯୋଉ ବାଲ୍ଟିଟା ଦିଅ, ବାଲ୍ଟି।
ମାଛୁଛି।
ନାଇଁ, ଏଇଠି ପାଣି ଦିଅ, ସେଟା।
ତୁ ପୁରା ଯେତିକି ସୈନ୍ୟ ରଖିଛୁ, ପୁରା ତୋ ଜାଲଟା ଟାଣି ଦବୁ ଯଦି ସେ ଘାଣ୍ଟି ଦେଲେ ମାଛ ବୋହି ପାରିବୁନି।
ଏଇଟାରେ ଧୋଇବ କି?
ଦେଖନ୍ତୁ ଭାଇସା, ମତେ ଦେଖ, ମତେ ଦେଖ ମତେ।
ଆରେ ଜଲ୍ଦି କର ଏଥର।
ଦେଖିଆ ଦିଆ, କେଡ଼େଟେ ଧଇଲୁ? ଆରେ ଧର।
ଦେଖନ୍ତୁ କେନ୍ତା।
ବାଲ୍ଟିରେ ପକା।
ଦେଖା ଗୋଡ଼ ହାତ।
ସେଇଠି ଧରି ପକେଇଲା ଧରାନି କିରି।
ଏରା ଲାଗିଯିବ, କଳ ଲାଗିଯିବ।
ଆଉ ନହେଲେ ହେ ବାଙ୍କଟା ବୋହିଲେ ମାଛ ଧରିବ। ଏତେ ପାଣି ନୁହଁ ନା।
ଖାଲି ଏକର ଏକର ବନ୍ଧେଇ ଦବ ଏଡ଼ିକି ଟିକେ ଡୁବା ମ 50 ବାଲ୍ଟି ଖଣ୍ଡେ ପାଣି ହବ ସେ ବାଙ୍କେରେ।
ଏଇନ।
ହଁ।
ଏଇନ କରିଦା ହେଲା।
କିନ୍ତୁ ସାରା ଏତିକି ମାଛ ଧରିବ, ଏତିକି ମାଛରୁ କମ୍ ଧରିବ ଏ ବାଙ୍କଟା। ଏ ବାଜିଆ କିଆରି ଯୋଉ।
ଆମ ଯେମିତି ମୁଁ ଚେଙ୍ଗଟେ ନେବି ଗ୍ୟାରେଣ୍ଟି।
କଣ କରିବୁ?
ଭିଡ଼ିଓ କରୁଛି ନା, ଦିଟା ତିନିଟା ହେଲେ ଚେଙ୍ଗ ନେବି, ସବୁଠୁ ବଡ଼ ବଡ଼ ଚେଙ୍ଗ।
କଣ କରିବୁ?
ଏ ଘରେ ରଖିବି ଏଇଠି।
ହୁଁ, ଏରା ରହିବେ ତ।
ଆଉ ଟିକେ ଭଞ୍ଜା ପଛକୁ ଯା।
ଗଲା ତ ପଡ଼ିଗଲା ତ। ଏଇଟା ଆମ ବାବୁ ଚିଙ୍କୁ, ଗଣି ଅଜା, ଟୁଟୁ ମାମୁଁ।
ଏମିତି ବାହାର।
ଇଏ ମୋର ଅଜା ହେବେ, ଏଠି ଅଛନ୍ତି, ଦେଖୁଛନ୍ତି।
ବର୍ତ୍ତମାନ ଆମର ଫ୍ରେଶ ମାଛ, ପୁରା ଚେଙ୍ଗ ମାଛ, ସେରେଣା ମାଛ।
ସେରେଣା ଅନ।
ତଳ ତଳିଆରା ଦେଖିକି ରହିବ, ଆହୁରି ଚେଙ୍ଗ ଥିବେ।
ଫ୍ରେଶ କର।
ଏଇଟା
ପୁରା ଚେଙ୍ଗ ମାଛ, ପୁରା ଫ୍ରେଶ ଆଇଟମ କରିଛ। ଦେଖନ୍ତୁ।
ଦେଖନ୍ତୁ।
ପୁରା ଜିମି କାଳି ଗୁରା ଖାଲି।
ହଁ, ଆଉ ଗୋଟେ ଅଣା ଇଆଡ଼କୁ।
ବନ୍ଧୁ ଖାଲି ଯିବି ଖାଡ଼ିକୁ।
ଏଟା ଆଉ ବାଲ୍ଟିଏ ପାଣି ଆଣୁଛି, ସୁବିଧା ହେଇଯିବ।
ଗୋଟେ ଯୋଉ କଣ୍ଟିଆଟେ ବି
ମାଣି ଶଳା ଚାଙ୍ଗା ଚାଙ୍ଗା ଜିମାଣି ହେଇଛି।
କଣ୍ଟିଆଟେ।
ଚାଙ୍ଗା ଜିମାଣି ହେଇଛି।
ବଡଟେ ଗୋଡ।
ପୁରା ଟପରେ ମାଛ ରହିଲା ଆମର, ଦେଖନ୍ତୁ। ପୁରା ଟପରେ ମାଛଟା ଆମର ରହିଛି, ପୁରା ଭେରି ଗୁଡ୍ ମାଛ, ଦେଖନ୍ତୁ ପୁରା ଆଇଟମ।
ଏଇଟା ଆମ ଅଛନ୍ତି ବିଘ ଅଜା, ଏଇଟା ଆମ ମାମୁଁ ଧରିଛନ୍ତି। ଚାଲ, ଇଏ ଆମ କେନ୍ଦ୍ରା ଭଳିଆ ମାଛ। ଇଏ ମୋ ସହିତ ଯାଉଛନ୍ତି ଚିଙ୍କୁ,